ନମସ୍କାର, ତେରଛାମାନଙ୍କୁ ସ୍ୱାଗତ କରୁଛି ମୁଁ ବିପିନ ଦାସ। ମମତା ବାନାର୍ଜୀଙ୍କ ବିଷୟରେ କହିବା ପାଇଁ ଇଚ୍ଛା ନଥିଲେ ମଧ୍ୟ ପରିସ୍ଥିତି ବାଧ୍ୟ କରୁଛି। ଏମିତି ଖବର ପଶ୍ଚିମବଙ୍ଗରୁ ଆସୁଛି, ଯାହାକୁ ଆପଣମାନଙ୍କୁ ଜଣାଇବା ନିହାତି ଆବଶ୍ୟକ ମନେ କରୁଛୁ। ବର୍ତ୍ତମାନ ମମତା ବାନାର୍ଜୀ ତିନି ଆଡ଼ୁ ଆକ୍ରମଣର ଶିକାର ହେଇଛନ୍ତି। ତିନି, ସୁପ୍ରିମକୋର୍ଟରୁ ନିରାଶ ହେଲେ। ଏପଟରେ ଯେଉଁ ସୁପ୍ରିମକୋର୍ଟକୁ ବିଶ୍ୱାସ କରିକି ଯାଇଥିଲେ, ସେ ସୁପ୍ରିମକୋର୍ଟ ଛାଟ ମାରିଲେଣି। ତାଙ୍କୁ କହିଲେଣି, ତୁମେ ତୁରନ୍ତ ଡିଏ ଦିଅ କେନ୍ଦ୍ର ସରକାରଙ୍କ ଅନୁସାରେ। ଏହା ପାଇଁ ସ୍ୱତନ୍ତ୍ର କମିଟି କରିଦେଲେଣି। ଏ କମିଟିରେ ରାଜ୍ୟ ସରକାରଙ୍କ କେହି ଲୋକ ହିଁ ନାହାନ୍ତି। ସୁପ୍ରିମକୋର୍ଟ ନିଜ ସନ୍ଦେହ କରିକି ମମତା ବାନାର୍ଜୀଙ୍କ କାର୍ଯ୍ୟାବଳୀକୁ ସୁପ୍ରିମକୋର୍ଟ ତାଙ୍କ ଆଡ଼ୁ ଜଣେ ଜଷ୍ଟିସକୁ ଚେୟାରମ୍ୟାନ୍ କରିଛନ୍ତି। ସେ କମିଟି କେମିତି ପଇସା ଦିଆହେବ ନିର୍ଦ୍ଦିଷ୍ଟ ଧାର୍ଯ୍ୟ ମଧ୍ୟ କରିଦେଇଛନ୍ତି। ନିର୍ବାଚନ ଆଉ ମାସେ ପରେ ଘୋଷଣା ହେଇଯିବ। ଏପଟେ ସୁପ୍ରିମକୋର୍ଟ ଯେତେବେଳେ ଜାଣିଲେ ମମତା ବାନାର୍ଜୀ କିଛି ହେବ ନାହିଁ, ସେତେବେଳେ କ'ଣ କଲେ? ସିଧାସଳଖ ଜ୍ଞାନେଶ କୁମାର ଯେଉଁ ନିର୍ବାଚନ କମିଶନରଙ୍କ ବିରୁଦ୍ଧରେ ଲାଗିଗଲେ। ତାଙ୍କ ଚେୟାରକୁ ହଲେଇ ଦେବେ, କାଢ଼ିକି ଫୋପାଡ଼ି ଦେବେ। ଆପଣମାନଙ୍କର ମନେ ଥିବ, ଯେତେବେଳେ ଆମେ କହିଥିଲୁ ଗଲା ଏପିସୋଡ଼ରେ ଯେ ଯେତେବେଳେ ସୁପ୍ରିମକୋର୍ଟରେ ଜ୍ଞାନେଶ କୁମାରଙ୍କ ଓକିଲ କହିଥିଲେ ଯେ ନିର୍ବାଚନ ଅଧିକାରୀଙ୍କୁ ମମତା ସରକାର ଧମକଉଛି, ତାଙ୍କର ନେତାମାନେ ଧମକଉଛନ୍ତି, ମୁଖ୍ୟମନ୍ତ୍ରୀ ଧମକଉଛନ୍ତି, ସେଇଠୁ ପଳେଇ ଆସିକିରି ସିଧାସଳଖ ଜ୍ଞାନେଶ କୁମାରଙ୍କୁ ଆକ୍ରମଣ କରିଦେଲେ। ଏବଂ ଆମେ ଆପଣଙ୍କୁ ଦୁଇଟା ଦୃଶ୍ୟ ଦେଖାଉଛୁ ଆଜ୍ଞା। ପ୍ରଥମଟା ଦେଖନ୍ତୁ, ସେ କହିଲେ ଯେ ଆମେ ଅନାସ୍ଥା ପ୍ରସ୍ତାବ ଆଣିବୁ ଜ୍ଞାନେଶ କୁମାରଙ୍କ ଉପରେ, ନିର୍ବାଚନ କମିଶନ ଉପରେ। ସେ ବିଜେପିର ଏଜେଣ୍ଟ, ସିଏ ଅସାଧୁ ଉପାୟରେ ଏସ୍ଆଇଆର୍ କରୁଛନ୍ତି। ଯେଉଁ ଏସ୍ଆଇଆର୍କୁ 2 ବର୍ଷ ଲାଗିବା କଥା, ତାକୁ ସେ 3 ମାସ ଭିତରେ ସମାପ୍ତ କରିବାକୁ ଚାହୁଁଛନ୍ତି। ଏବଂ ଏ ପଶ୍ଚିମବଙ୍ଗକୁ ଟାର୍ଗେଟ୍ କରାଯାଉଛି, ପଶ୍ଚିମବଙ୍ଗର ଭୋଟର ଲିଷ୍ଟକୁ କାଟିଦେବା ପାଇଁ ଟାର୍ଗେଟ୍ କରାଯାଉଛି। ଏଠୁ କେମିତି ମମତା ବାନାର୍ଜୀ ହାରିବ ତା ବ୍ୟବସ୍ଥାରେ ଲାଗିଛନ୍ତି ଜ୍ଞାନେଶ କୁମାର। କିନ୍ତୁ ଆମେ ଆପଣଙ୍କୁ କହି ରଖୁ, ଓଡ଼ିଶାରେ ମଧ୍ୟ ଏସ୍ଆଇଆର୍ ଚାଲିଛି। ଜାଣିଛନ୍ତି କି ଆପଣ? ଆପଣ ଅନୁଭବ କରୁଛନ୍ତି ଏଠି କିଛି? କିଛି ନାହିଁ। ଏସ୍ଆଇଆର୍ ତାର ଆସୁଥିବ, ବିଏଲ୍ଓ ଆସୁଛି, ଆମକୁ ନେଉଛି, ଆପଣଙ୍କ ବୋହୂ, ସ୍ତ୍ରୀ, ବିବାହିତ ଝିଅ ଏସବୁ ଆଣୁଛନ୍ତି। 2002ର ଭୋଟର ଲିଷ୍ଟରୁ କ୍ରମିକ ନମ୍ବର ଆଣୁଛନ୍ତି, ଆରାମରେ ହେଉଛି, ଏଠି କିଛି ସମସ୍ୟା ନାହିଁ। ସେଠି ନରେନ୍ଦ୍ର ମୋଦିଙ୍କର ଯେ ତୀବ୍ର ବିରୋଧୀ ତାମିଲନାଡ଼ୁର ଡିଏମ୍କେ ସରକାର, ସେଠି ମଧ୍ୟ ଏସ୍ଆଇଆର୍ ଚାଲିଛି। ସେଠି ବି ନିର୍ବାଚନ ପଶ୍ଚିମବଙ୍ଗ ସରକାର ସହ ହେବ, ମାସେ ପରେ ପାଞ୍ଚଟି ରାଜ୍ୟରେ ହେବ। ଉତ୍ତରପ୍ରଦେଶରେ ବି ଚାଲିଛି, ଏଠି ବଡ଼ ରାଜ୍ୟ, କେଉଁଠି ଡିଷ୍ଟର୍ବାନ୍ସ ନାହିଁ। ଡିଷ୍ଟର୍ବାନ୍ସ ସବୁ ସମସ୍ୟା ମମତା ବାନାର୍ଜୀ ରାଜ୍ୟରେ, ପଶ୍ଚିମବଙ୍ଗରେ, କାରଣ ସେ ଅସାଧୁ ଉପାୟଟାକୁ ସାଧୁତା କରିବା ପାଇଁ ଚାହୁଁଛି। ତ ଏଇ ଯେଉଁ ଅନାସ୍ଥା ପ୍ରସ୍ତାବ ଆଣିଥିଲା, ଆମେ ଆପଣଙ୍କୁ ଯେଉଁଟା ଦେଖାଉଛୁ, ମମତା ବାନାର୍ଜୀ ଯେଉଁ ଆଣିଥିଲେ, ତାର ଘଣ୍ଟେ ପରେ ହଠାତ୍ ପରିବର୍ତ୍ତନ ହେଇଗଲା। କ'ଣ କହିଲେ? ନା ନା ନା, ଆମେ ଅନାସ୍ଥା ଆଣିବୁ ନାହିଁ, ଆଉ ଯଦି କିଏ ଅନାସ୍ଥା ଆଣିବେ ଆମେ ତାକୁ ସମର୍ଥନ କରିବୁ। ହଠାତ୍ କ'ଣ ସରେଣ୍ଡର ହେଇଗଲେ କି ନିର୍ବାଚନ କମିଶନର ପାଖରେ ମମତା ବାନାର୍ଜୀ? କାହିଁକି ସରେଣ୍ଡର ହେଇଗଲେ? ନା ଆଉ କିଛି କାରଣ? ବେଣୁଗୋପାଳ ସିଧାସଳଖ କଂଗ୍ରେସର ଯେଉଁ ପ୍ରତିନିଧି, ସେ ଆସି କହିଲେ, ହଁ, ମମତା ବାନାର୍ଜୀ ଆମ ପାଖକୁ ଆସିଥିଲେ, ଖଡ଼ଗେଜୀଙ୍କ ଘରେ ଆମର ବୈଠକ ହେଇଥିଲା, ଏ ବୈଠକରେ ନିଷ୍ପତ୍ତି ନିଆଯାଇଛି ଯେ ତାଙ୍କ କଥା ଅନୁସାରେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଏବଂ ୟାକୁ କେମିତି ଆଗାମୀ ଦିନରେ କାର୍ଯ୍ୟାନ୍ୱୟନ ହେବ ଏ ବ୍ୟବସ୍ଥା ବିଷୟରେ ଚିନ୍ତା କରାଯିବ। ଏପର୍ଯ୍ୟନ୍ତ ପାର୍ଟି କିଛି ଚିନ୍ତା କରିନାହିଁ। କିନ୍ତୁ ସମାଜବାଦୀ ପାର୍ଟି ଆସିକି ସିଧାସଳଖ ମମତା ବାନାର୍ଜୀକୁ ସମର୍ଥନ କରିଛି। ତ ଏଇ ସ୍ତରରେ ସେଠି ଯେଉଁ ଖଡ଼ଗେଜୀଙ୍କ ଘରେ କଂଗ୍ରେସର ବୈଠକ ବସିଥିଲା, ସେଠି ଗୋଟେ ନିଷ୍ପତ୍ତି ନିଆଗଲା। ଆପଣ ଦେଖନ୍ତୁ, ପ୍ରମାଣ ବି ଦେଖାଉଛୁ, କାରଣ ବହୁତ ଦର୍ଶକ କହୁଛନ୍ତି ମିଛ ଆମେ କହୁଛୁ। ଆମେ ଯେଉଁ କଥାଟା କହୁଛୁ, ପ୍ରାମାଣିକ ତଥ୍ୟ ସଂଗ୍ରହ କରିକି କହୁଛୁ। ସେଥିପାଇଁ ଆମେ ଟିକେ ଡିଲେ କରିକି କହୁଛୁ, ଅନ୍ୟ ସାମ୍ବାଦିକମାନେ ଭଳିଆ ନୁହେଁ। ଏ ଚା ଖିଆ କି ବିସ୍କୁଟ ଖିଆ କହୁଛନ୍ତି, କ୍ଷାନ୍ତ ରୁହନ୍ତୁ ଦର୍ଶକ ବନ୍ଧୁ। ସେମିତି ଆମର କିଛି ଉଦ୍ଦେଶ୍ୟ ନାହିଁ ଯେ ଏଠି ମମତା ବାନାର୍ଜୀ ଏଇ ଦେଖିଲେ ଯେ ମେଣ୍ଟ କରିବା ପାଇଁ ଯେଉଁ ପ୍ରସ୍ତାବ ଦେଇଥିଲେ କଂଗ୍ରେସ ସହ, କାରଣ ସେ ଡରିଗଲେଣି, କବି ହୁମାୟୁନ କବିର ଗଲାଣି, ମୁସଲମାନ ଭୋଟ ପଳେଇଗଲାଣି, ସେପଟରେ ଭାରତୀୟ ଜନତା ପାର୍ଟିର ରାଇଜ୍ ହେଉଛି। ତ ଏ ସ୍ଥିତିରେ କଂଗ୍ରେସ ସହ ମେଣ୍ଟ କରିବା ପାଇଁ ପ୍ରସ୍ତାବ ଦେଇଥିଲେ। କଂଗ୍ରେସ ସିଧାସଳଖ କହିଲା, ମମତା ବାନାର୍ଜୀ ସାଙ୍ଗରେ ନିର୍ବାଚନ ମେଣ୍ଟ ହେବନି। ଗଲା, ସେ ବାଟ ବି ସରିଗଲା। କେମିତି ଘେରୁଛନ୍ତି ଦେଖନ୍ତୁ, ଚାରିପଟରୁ ବିପଦ, ବିପଦ ପରେ ବିପଦ। ଆମେ କହିନଥିଲୁ ଏଠି ମମତା ବାନାର୍ଜୀ ଗୋଟେ ହାରିବା ଭିତରେ ରହିଛନ୍ତି, ଜିତିଯିବେ ତାହେଲେ ଜାଣିବେ ସେ ଅରିଜିନାଲ ଲିଡର ଏବଂ ତାଙ୍କୁ ଯେତେ ପ୍ରଶଂସା କଲେ ବି କମ୍ ହେବନି, କିନ୍ତୁ ସେ ହାରିବେ, ଏଇଟା ହିଁ ଲାଗୁଛି। ତ ଏ ଯେଉଁ ଅନାସ୍ଥା କାହିଁକି ହଟିଲେ ଆମେ ଆପଣଙ୍କୁ କହିବୁ। ଧାରା ଆର୍ଟିକଲ ଯେଉଁଟା ଅଛି 305, ସେ ଅନୁସାରେ ନିର୍ବାଚନ କମିଶନରଙ୍କ ବିରୁଦ୍ଧରେ ମହାଭିଯୋଗ ପ୍ରସ୍ତାବ ଆସିପାରିବ। ଯେଉଁ ଧାରା ଅନୁସାରେ ହାଇକୋର୍ଟର ଜଷ୍ଟିସ୍, ସୁପ୍ରିମକୋର୍ଟର ଜଷ୍ଟିସ୍ କିମ୍ବା ଚିଫ୍ ଜଷ୍ଟିସ୍ ୟାଙ୍କ ବିରୁଦ୍ଧରେ ଅନାସ୍ଥା ଆସିବ, ଠିକ୍ ସେହି ପ୍ରୋସେସରେ ନିର୍ବାଚନ କମିଶନରଙ୍କ ବିରୁଦ୍ଧରେ ମଧ୍ୟ ଅନାସ୍ଥା ପ୍ରସ୍ତାବ ଆସିବ।
ଏ ଅନାସ୍ଥା ପ୍ରସ୍ତାବରେ ଆସିବ କେମିତି? ଲୋକସଭାରେ ଯଦି ଆଗତ କରାଯାଏ, 100 ଜଣ ସାଂସଦ ଅନ୍ୟୁନ ଦସ୍ତଖତ କରିବେ। ରାଜ୍ୟସଭାରେ ଯଦି କରାଯାଏ, ତାହେଲେ 50 ଜଣ ଦସ୍ତଖତ କରିବେ ସାଂସଦ। ଏଟାର ବ୍ୟବସ୍ଥା ଅଛି। ତାପରେ କ'ଣ ହେବ? ବାଚସ୍ପତି ପାଖକୁ ଯିବ, ବାଚସ୍ପତି ତାକୁ ସ୍କ୍ରୁଟିନି କରିବେ, ଆବଶ୍ୟକ ପଡ଼ିଲେ ରିଜେକ୍ଟ ବି କରିଦେବେ ଯଦି ସେ ହୃଦୟଙ୍ଗମ ନ କରନ୍ତି। ଯଦି ହୃଦୟଙ୍ଗମ କରନ୍ତି, ଯଦି ପାସ୍ ହେଲା, ତାର ଗୋଟେ କମିଟି ବସିବ। ଏ କମିଟିରେ ଜଣେ ହାଇକୋର୍ଟର ଜଜ୍ ବସିବ, ଜଣେ ସୁପ୍ରିମକୋର୍ଟର ଜଜ୍ ବସିବ ଏବଂ ଆଉ ଜଣେ ଆଇନଜ୍ଞ ବସିବେ ଏବଂ ସେମାନେ ୟାକୁ ଅନାସ୍ଥାର ଟିକିନିକ ତର୍ଜମା କରିବେ। ଯଦି ସେମାନେ ଅନୁଭବ କରିବେ, ତାହେଲେ ଅନାସ୍ଥା ଆସିବା ପାଇଁ ପାର୍ଲାମେଣ୍ଟରେ ପେଶ ହେବ। ଏ ବ୍ୟବସ୍ଥା ସ୍ୱାଧୀନ ଭାରତରୁ କେବେ ହେଇନି। ଜଣଙ୍କ ବିରୁଦ୍ଧରେ ହେଇଥିଲା, ଜଣେ ଜଷ୍ଟିସଙ୍କ ବିରୁଦ୍ଧରେ, ଏବଂ ସେ କାଟ ଖାଇଗଲା। ତେଣୁ ଯେତେବେଳେ ମମତା ବାନାର୍ଜୀ ଦେଖିଲେ ବର୍ତ୍ତମାନ ପରିସ୍ଥିତି କ'ଣ ଅଛି, ଦୁଇ ତୃତୀୟାଂଶ ସାଂସଦ ହେଲେ ଯାଇକି ଜଣଙ୍କ ବିରୁଦ୍ଧରେ ଅନାସ୍ଥା ଆସିପାରିବ। ବର୍ତ୍ତମାନ ଲୋକସଭାରେ 543 ସିଟ୍ ଅଛି। 543ର ବିଜେପି ଏନ୍ଡିଏ ମେଣ୍ଟର 293, ଅଧାରୁ ଅଧିକା ଅଛି। ଦୁଇ ତୃତୀୟାଂଶ କେଉଁଠୁ ଆଣିବେ? ରାଜ୍ୟସଭାର ସମୁଦାୟ ସଂଖ୍ୟା 245, ଭାରତୀୟ ଜନତା ପାର୍ଟି ଆଣ୍ଡ ଏନ୍ଡିଏର ସଂଖ୍ୟା 134, ଅଧାରୁ ଅଧିକା। ତ ଏଠି ଅବସ୍ଥା ଶୋଚନୀୟ ଦେଖିକି ପ୍ରତ୍ୟାହାର କରିନେଲେ, କାହିଁକି ଲଢ଼ିବା? କିନ୍ତୁ ଯେଉଁ ଧମକ ଦେଉଥିଲେ ମମତା ବାନାର୍ଜୀ ଜ୍ଞାନେଶ କୁମାରଙ୍କୁ, ଜ୍ଞାନେଶ କୁମାର ଧମକରେ ଆଉ ନରମିଲେନି। ଜ୍ଞାନେଶ କୁମାର କ'ଣ କଲେ? ସିଧାସଳଖ ଚିଠି ଦେଲେ। ଚିଠି ଆମେ ଆପଣଙ୍କୁ ଦେଖାଉଛୁ ପ୍ରିୟ ଦର୍ଶକ। ସେ ମାଗିଲେ ଯେ 25 ଜଣ ବରିଷ୍ଠ ଅଧିକାରୀଙ୍କର ନାମ ପଠାଅ, ସେମାନେ ଟ୍ରେନିଂ ନେବେ, ନିର୍ବାଚନରେ କେମିତି ହେବ, କ'ଣ ହେବ ସବୁ। ଯେଉଁ ପାଞ୍ଚଟି ରାଜ୍ୟରେ ହେଉଛି ନିର୍ବାଚନ, ସମସ୍ତଙ୍କୁ ଡାକିଛନ୍ତି, ଖାଲି ପଶ୍ଚିମବଙ୍ଗ ସେମିତି ନୁହେଁ। ମମତା ବାନାର୍ଜୀ କ'ଣ କଲେ ନା 10 ଜଣ ଆଇପିଏସ୍ ଏବଂ ଆଇଏଏସ୍ ନାଁ ଦେଲେ। ଚିଠି ତାକୁ ଦେଲେ। ଦେଖନ୍ତୁ ଚିଠିଟା ଯେ ନିର୍ବାଚନ କମିଶନ ତାକୁ ରିଜେକ୍ଟ କରିଦେଲେ। କରିଦେଇ କ'ଣ କଲେ ନା ନିଜ ଆଡ଼ୁ 25 ଜଣ ଆଇଏଏସ୍ ଆଇପିଏସ୍ ଅଫିସରଙ୍କୁ ନେଇଗଲେ ଏବଂ ତାକୁ ଚିଠି ଦେଲେ, ତୁମେ ଫେବୃଆରୀ 5 ମିଟିଂରେ ଆସିକି ଉପସ୍ଥିତ ରହିବ ବାଧ୍ୟ। ବସିଲେ। ଇଏ ହେଉଛି ନିର୍ବାଚନ କମିଶନ, ଇଏ ହେଉଛି ନିର୍ବାଚନ କମିଶନର କ୍ଷମତା। ନିର୍ବାଚନ କମିଶନ ରାଜ୍ୟ ସରକାରଙ୍କଠୁ ବହୁତ ଉପରେ। ଇଏ କଥା ମମତା ମାନିଲେ ତ? ମମତା ତ କହୁଛନ୍ତି, ତାଙ୍କ ପୁଅ କହୁଛନ୍ତି, "We are public representative." ଇଏ ନିର୍ବାଚନ କମିଶନ ହେଉଛନ୍ତି ଦରମାପ୍ରାପ୍ତ କର୍ମଚାରୀ। କିନ୍ତୁ ସମ୍ବିଧାନ ତାକୁ ବହୁ କ୍ଷମତା ଦେଇଛନ୍ତି, ଇଏ ମାନିବାକୁ ନାରାଜ। ଇଏ ମାନେ ଭାବୁଛନ୍ତି ତାଙ୍କ ସରକାର ହେଉଛନ୍ତି ଚିଫ୍ ସେକ୍ରେଟାରୀଙ୍କର ନିର୍ବାଚନ କମିଶନର, ଏହା ଭାବୁଛନ୍ତି, ଆମେ ଅନୁଭବ କରୁ। ତାପରେ କ'ଣ ହେଇଥିବ ପ୍ରିୟ ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି। ମମତା ବାନାର୍ଜୀ କହିଲେ, ନାଇଁ ନାଇଁ ନାଇଁ। ଦେଖିଲେ ଯେ 25 ଜଣ ଯାହାକୁ ନିର୍ବାଚନ କମିଶନ ନେଇଗଲେ, ତା ଭିତରୁ 8 ଜଣ ଟିଏମସି ସପୋର୍ଟର ଅଛନ୍ତି, ଆଉ 17 ଜଣ ନାହାନ୍ତି। ତେଣୁ ଚିଠି ଗଲା ମମତା ବାନାର୍ଜୀ ସରକାର ତରଫରୁ, ଆପଣ ଏ 17 ଜଣଙ୍କୁ ବଦଳାନ୍ତୁ, ଆମେ ଆଉ 17 ଜଣଙ୍କ ନାଁ ଦେଉଛୁ। ନିର୍ବାଚନ କମିଶନ କହିଲେ, ନାଇଁ, ସେମିତି ହେବନି, ସେ 25 ଜଣ ଆସିବେ, ଆସିବାକୁ ବାଧ୍ୟ। ନ ଆସିଲେ ନିର୍ବାଚନ କମିଶନ ଜାଣିବ କ'ଣ ଜିନିଷଟା, what is ନିର୍ବାଚନ କମିଶନ। ବର୍ତ୍ତମାନ ରାଜ୍ୟ ସରକାର ପାଖରେ କିଛି କ୍ଷମତା ନାହିଁ, ସବୁ କ୍ଷମତା ନିର୍ବାଚନ କମିଶନ ଛଡ଼େଇକି ନେଇକି ପଳେଇଲେଣି। ଇଏ ମମତା ବାନାର୍ଜୀ ଯାହା କଲେ ବି କିଛି ଆଉ ହେବନି। ଆଉ ଗୋଟେ ଚିଠି ଆମେ ଆପଣଙ୍କୁ ଦେଖାଉଛୁ, ଦେଖନ୍ତୁ ଆଜ୍ଞା। ଯେଉଁ ନିର୍ବାଚନ କମିଶନର କଥା ମାନି ନାହିଁ ରାଜ୍ୟ ସରକାର, କଡ଼ା ଆପତ୍ତି ଜଣେଇଛନ୍ତି। ଆମେ ଆପତ୍ତି ଜଣାଉଛୁ। ଚିଠିରେ ମଧ୍ୟ ଆପଣ ଦେଖନ୍ତୁ ସେ କ'ଣ ଲେଖିଛନ୍ତି। ଏ ଆପତ୍ତି କ'ଣ? ସେ ହେଉଛି ସମ୍ବିଧାନ, ସେ କହୁଛନ୍ତି ଯେ ସମ୍ବିଧାନ ଅନୁସାରେ କର୍ମଚାରୀମାନେ କାମ କରିବେ। ସମ୍ବିଧାନ କହୁ ଯେ କୌଣସି ରାଜ୍ୟ ସରକାର କିମ୍ବା କିଏ ବ୍ୟକ୍ତି ବିଶେଷ କିମ୍ବା କିଏ ମୁଖ୍ୟମନ୍ତ୍ରୀ ପାଖରେ ଏ ଅଫିସରମାନେ ଉତ୍ତରଦାୟୀ ନୁହେଁ। ସରକାରୀ କର୍ମଚାରୀ ଏମାନେ ସମ୍ବିଧାନ ପାଖରେ ଉତ୍ତରଦାୟୀ। ଏବଂ ସମ୍ବିଧାନ ଅନୁଗ୍ରହିତ କରିଛି ଯେ ସେମାନେ ନିର୍ବାଚନ କମିଶନଙ୍କ ପାଖରେ କର୍ମଚାରୀ। ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେଲେ ରାଜ୍ୟ ସରକାରଙ୍କ କାର୍ଯ୍ୟ ସହ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ ମାନିବାକୁ ସେମାନେ ବାଧ୍ୟ। ଏବଂ ଜନପ୍ରତିନିଧି 1950 ଧାରା 32 ଅନୁସାରେ ସେ କିଛି ଲୋକଙ୍କର ସସ୍ପେଣ୍ଡ କରିବା ପାଇଁ ଏବଂ ଚିଠି ଦେଇଥିଲେ ନିର୍ବାଚନ କମିଶନର। ତା ପ୍ରମାଣ ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ସେ ଦେଇଥିଲେ ଦୁଇ ପଞ୍ଜୀକରଣ, ଜଣେ ଡାଟା ଏଣ୍ଟ୍ରି ଅପରେଟର, ଦୁଇ ଜଣ ଏଆର୍ଙ୍କୁ ନିଲମ୍ବନ କର ଏବଂ ତାଙ୍କ ବିରୁଦ୍ଧରେ ଏଫଆଇଆର୍ କର। କିନ୍ତୁ ସରକାର ଏପର୍ଯ୍ୟନ୍ତ କରିନାହାନ୍ତି। ତାପରେ କ'ଣ ହେଇଛି? ଆଉ ଜଣଙ୍କୁ ଯେ ସସ୍ପେଣ୍ଡ, କାହିଁକି ସେମାନଙ୍କୁ ସସ୍ପେଣ୍ଡ କରିବାକୁ କୁହାଯାଇଛି? ସେ ଚିଠି ଦେଖନ୍ତୁ, ସିଧାସଳଖ ନିର୍ବାଚନ ଆଦେଶ ଦେଉଛନ୍ତି, ତେଣୁ କ'ଣ ପାଇଁ କରିନ ତାଙ୍କୁ ସସ୍ପେଣ୍ଡ? ଏବଂ ଆଉ ତିନି ଯେଉଁ ଅଛନ୍ତି ଅବଜର୍ଭରମାନଙ୍କୁ, ଯେଉଁ ନିଯୁକ୍ତି ନିର୍ବାଚନ କମିଶନ, ତାକୁ ହିଁ ଟ୍ରାନ୍ସଫର କରିଦେଲେ। ସେ ଟ୍ରାନ୍ସଫରକୁ କ୍ୟାନସେଲ୍ କରିଦେଲେ ମଧ୍ୟ ନିର୍ବାଚନ କମିଶନ। ଦେଖେଇଲେ ମୁଁ ଶକ୍ତିଶାଳୀ କେତେ, ସେ ସେଇଠି ରହିବେ। ନିର୍ବାଚନ କମିଶନ ନିଷ୍ପତ୍ତି ଫାଇନାଲ, ତୁମେ ତୁମ ସ୍ତରରେ କିଛି କରିପାରିବନି। ଆଉ ଗୋଟେ କଥା ଜାଣିଛନ୍ତି ପ୍ରିୟ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହୁଛୁ, ଆମେ ଯେଉଁ କହୁଥିଲୁ ନଟଙ୍କି କରୁଥିଲା ମମତା ବାନାର୍ଜୀ ସେଠି, ତା କାରଣ ଗୋଟେ ବାର୍ତ୍ତା ଦେବାକୁ ଚାହୁଁଥିଲେ ମମତା ବାନାର୍ଜୀ ଯେ ମୁଁ ସିଂହ, ମୁଁ ଦେଖ ଲଢ଼ୁଛି କେମିତି।
ଆମେ ଆପଣଙ୍କୁ ଦୁଇ ତିନିଟା ପେପର ଦେଖାଉଛୁ। ପ୍ରଥମେ ଏ ଖବରକାଗଜ ଦେଖନ୍ତୁ, କ'ଣ ଲେଖୁଛନ୍ତି ସେ ଯେ ମମତାଙ୍କର ଅବତାର, ଇଂରାଜୀରେ ପେପରଟା। ଆଉ ଗୋଟେ ବାଂଲାରେ ଲେଖା ହେଇଛି, ଦେଖନ୍ତୁ ବଙ୍ଗାଳୀ ପେପର, "ଦିଦି ନମ୍ବର ୱାନ୍ ହିଷ୍ଟୋରିକ୍ ଆର୍ଗୁମେଣ୍ଟ" ବାଂଲାରେ ଲେଖା ହେଇଛି ଏବଂ ମମତା ହେଉଛନ୍ତି ଶେରନୀ। ଆଉ ଗୋଟେ ଆଶ୍ଚର୍ଯ୍ୟ କଥା, ଏ ତ ସେଟା ହେଉଛି, ଆମେ ଆପଣଙ୍କୁ ଗୋଟେ ଦେଖାଉଛୁ ସୁପ୍ରିମକୋର୍ଟ ଅର୍ଡ଼ରଟାକୁ। ଏଠି ମମତା ବାନାର୍ଜୀଙ୍କ ନାଁ ନାହିଁ। ଏଠି ତାଙ୍କର ଯେଉଁ ଓକିଲ 8-10 ଜଣଙ୍କ ଅଛନ୍ତି, ତାଙ୍କ ଲିଷ୍ଟରେ ଆମେ we hard ଦି ଅପୋଜିସନଙ୍କର ଓକିଲଙ୍କୁ ଦେଖିଲୁ ଏବଂ ସେ ଅନୁସାରେ ରାୟ ଦେଲୁ। ଏଠି ମମତା ବାନାର୍ଜୀଙ୍କ ନାଁ ହିଁ ନାହିଁ, କିନ୍ତୁ ପଶ୍ଚିମବଙ୍ଗରେ ମମତା ବାନାର୍ଜୀ ନାଁ ନେଉଛନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଏତିକିରେ ମମତା ବାନାର୍ଜୀଙ୍କ ବିପଦ ସରିନି। ଠିକ୍ ଏହି ସମୟରେ ଯେଉଁ ସୁପ୍ରିମକୋର୍ଟ ଉପରେ ଭରସା ରଖିଥିଲେ, ସୁପ୍ରିମକୋର୍ଟ ଗୋଟେ ଆଦେଶ ଦେଇଛନ୍ତି। ସେ ଆଦେଶ ହେଉଛି 20 ଲକ୍ଷ କର୍ମଚାରୀଙ୍କୁ 55% ଡିଏ, କେନ୍ଦ୍ର ସରକାର ଯେଉଁ ଦେଉଛନ୍ତି 55%, ତୁମେ ବି 55% ଦିଅ ଏବଂ ମାର୍ଚ୍ଚ 31 ତାରିଖ ସୁଦ୍ଧା 25% ଦିଅ। ଆମେ ଆପଣଙ୍କୁ ଏଇଟା କହି ରଖୁ, ଏମାନେ 2009ରୁ 2019 ମାସ ପର୍ଯ୍ୟନ୍ତ ଏମାନେ ଡିଏ ପାଇନାହାନ୍ତି। କେନ୍ଦ୍ର ସରକାର ଯେତେବେଳେ 55% ଡିଏ ଦେଉଛନ୍ତି, ୱେଷ୍ଟବେଙ୍ଗଲ ଗଭର୍ଣ୍ଣମେଣ୍ଟ ମାତ୍ର 19% ଡିଏ ଦେଉଥିଲା ଏବଂ ଏଠି ଡିଫରେନ୍ସ ଥିଲା 37%। ୟାକୁ ନେଇକି ବର୍ତ୍ତମାନ ସେ ଆଗେ ଟ୍ରିବ୍ୟୁନାଲରେ କେସ୍ କଲେ। ଟ୍ରିବ୍ୟୁନାଲରେ ନିର୍ଦ୍ଦେଶ ଦେଲେ ସରକାର, ମମତା ସରକାର, ତୁମେ ଅବଶିଷ୍ଟ ଦିଅ, ଏଠି ଜେନ୍ୟୁନ୍ ଡିମାଣ୍ଡ। ତାକୁ ନେଇକି ସେ ହାଇକୋର୍ଟରେ ଚ୍ୟାଲେଞ୍ଜ କଲେ ମମତା ବାନାର୍ଜୀ ସରକାର। ହାଇକୋର୍ଟ ମଧ୍ୟ କହିଲେ 2022ରେ ଜୁନ୍ 30 ସୁଦ୍ଧା ସମସ୍ତଙ୍କର ଡିଏ କ୍ଲିୟର କର, 55% ଦିଅ, ଏଠି ଜେନ୍ୟୁନ୍ ଡିମାଣ୍ଡ। ତାକୁ ମାନିଲେନି ମମତା ସରକାର, ସୁପ୍ରିମକୋର୍ଟ ଗଲେ, ଯାହାକୁ ଭରସା କରିକି ଗତକାଲି ଯାଇଥିଲେ କଳା କୋର୍ଟ ପିନ୍ଧିକି ଆର୍ଗୁମେଣ୍ଟ କରିବା ପାଇଁ। ସୁପ୍ରିମକୋର୍ଟ କ'ଣ କଲେ? ଧକ୍କା ଦେଲେ। ଯେମିତି ଅତୀତରେ ବହୁ କାର୍ଯ୍ୟରେ ସବୁରେ ସୁପ୍ରିମକୋର୍ଟ ହାରିଛନ୍ତି ମମତା ବାନାର୍ଜୀ। ଏସ୍ଆଇଆର୍କୁ ନେଇକି ଯାଇଛନ୍ତି, ମର୍ଣ୍ଣିଂ ସୋ the day ଆଦେଶ ହେଇଛି, ତୁମେ ମାର୍ଚ୍ଚ 31 ସୁଦ୍ଧା 20 ଲକ୍ଷ କର୍ମଚାରୀଙ୍କୁ 25% ଡିଏ ଦିଅ ଏବଂ ଅବଶିଷ୍ଟ ଡିଏ ଏ କମିଟି ନିର୍ଦ୍ଧାରଣ କରିବ। ସୁପ୍ରିମକୋର୍ଟ ଯେଉଁଟା କରିଛି ଯେ ଜଷ୍ଟିସ୍ ଇନ୍ଦୁ ମାଲହୋତ୍ରାଙ୍କର ନେତୃତ୍ୱରେ ଅବଶିଷ୍ଟ କେବେ ଦିଆଯିବ। ଗତକାଲି ମମତା ବାନାର୍ଜୀଙ୍କର ବଜେଟ୍ ଆଗତ ହେଇଛି। ବଜେଟ୍ କିଛି ନିର୍ବାଚନ ବର୍ଷ, କିଛି ନୂଆ ଘୋଷଣା ନାହିଁ, କାରଣ ପଇସା ନାହିଁ, କର୍ମଚାରୀଙ୍କୁ ଦରମା ଦେଇପାରୁନି, ନୂଆ ଘୋଷଣା କେଉଁଠୁ ଆସିବ? ପରିସ୍ଥିତି ଅତ୍ୟନ୍ତ ଶୋଚନୀୟ। ଯେଉଁ ସୁପ୍ରିମକୋର୍ଟରେ ଭରସା କରି ଯାଇଥିଲେ ମମତା ବାନାର୍ଜୀ, ସେ ସୁପ୍ରିମକୋର୍ଟ ହିଁ ଭଗାରୀ ହେଇଛି। ଏବଂ ଆମେ ଆପଣଙ୍କୁ ଗୋଟେ ଦୃଶ୍ୟ ଦେଖାଉଛୁ, ଦେଖନ୍ତୁ, ଗୋଟେ ମିନିଟ୍ ଦୃଶ୍ୟ ଦେଖନ୍ତୁ। ଏ ଦୃଶ୍ୟରେ କେମିତି ପଶ୍ଚିମବଙ୍ଗର କର୍ମଚାରୀମାନେ ମିଠା ଖୁଆଖୁଇ ହେଉଛନ୍ତି। ସାଇଡ଼ରେ ଦେଖନ୍ତୁ, ଡ୍ରମ୍ ବଜାଉଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର ଶୁଭେନ୍ଦୁ ଅଧିକାରୀ ଏବଂ ଅନ୍ୟମାନେ ତାଙ୍କ ସହ ମଧ୍ୟ ସାମିଲ ହେଇଛନ୍ତି। ଅନୁଭବ କରନ୍ତୁ, କର୍ମଚାରୀମାନେ କାହା ସମର୍ଥନରେ ଅଛନ୍ତି। ତା କର୍ମଚାରୀମାନେ ସରକାରକୁ ବିରୋଧ କରିବେ, ସେତେବେଳେ ସେ ସରକାର ଚାଲିଯାଏ। ଅତୀତରେ ବିଜୁ ପଟ୍ଟନାୟକ ସରକାର ଚାଲିଯାଇଥିଲା। ତ ସ୍ଥିତିକୁ ଆପଣ ଆକଳନ କରନ୍ତୁ ଏବଂ ମମତା ବାନାର୍ଜୀ ଯେଉଁ ଶେରନୀ, ମମତା ବାନାର୍ଜୀ ଯେଉଁ ଯୋଦ୍ଧା, ମମତା ବାନାର୍ଜୀଙ୍କ ଯେଉଁ ଅହଙ୍କାର, ସେ ଚୂର୍ଣ୍ଣ ହେବାକୁ ଯାଉଛି। ଏବଂ ଆଗାମୀ ନିର୍ବାଚନ ଯେଉଁ ମାସେ ପରେ ତ ଡିକ୍ଲେୟାର ହେବ, 2 ମାସ ଭିତରେ ନିର୍ବାଚନ ହେବ, ଏ ନିର୍ବାଚନ ଶେଷକୁ କହିବେ ଯେ ମମତା ବାନାର୍ଜୀଙ୍କ ଅବସ୍ଥା କ'ଣ ହେଇଥିବ। ନମସ୍କାର।